ଏତେ ରାତ୍ରିରେ କିଏ ଜାଗ୍ରତ ଅଛି ବୋଲି ଯାଇ ଦେଖିଛନ୍ତି, ମାଣ୍ଡବୀ ପ୍ରାସାଦ ଉପର ମହଲାରେ ବାଲକୋନିରେ ବୁଲୁଛନ୍ତି। କୌଶଲ୍ୟା କହୁଛନ୍ତି, ମା, ତୁ ଯା ଶୋଇପଡ଼ ମା। ମାଣ୍ଡବୀ କହୁଛନ୍ତି କୌଶଲ୍ୟାକୁ, ହେ ମା, ଆପଣ ଟିକେ ବିଶ୍ରାମ ନେଇଯାଆନ୍ତୁ। ମା କହୁଛନ୍ତି, ମାରେ, ମୋ ମନ ଭଲ ଲାଗୁନି। କାହିଁକି ଭଲ ଲାଗୁନି? ପିତୃ ସତ୍ୟ ପାଳନ କରି ମୋ ପୁତ୍ର ବନରେ ବକଳ ଧାରଣ କରି ଯେ ରାଜପ୍ରସାଦର ପାଟ ବସ୍ତ୍ରରେ ଶୋଭିତ ହୋଇଯାଇଥାନ୍ତା, ମସ୍ତକରେ ଯାହାର ମସ୍ତକରେ ସୁନାର ମୁକୁଟ ଶୋଭା ପାଇଥାନ୍ତା, ସେ ପିତୃ ସତ୍ୟ ପାଳନ କରି ନିଜର କେଶକୁ ଜଟାକୁ ବାନ୍ଧି ସନ୍ନ୍ୟାସୀ ରୂପରେ ସନ୍ନ୍ୟାସୀ ବ୍ରତ ଧାରଣ କରି ବନଗମନ କରିଛି। କେମିତି ଶୋଇପାରିବି ମୁଁ? ନିଦ ଆସୁନି ରେ ମା। କୌଶଲ୍ୟା କହୁଛନ୍ତି ମାଣ୍ଡବୀଙ୍କୁ, କୌଶଲ୍ୟା କହୁଛନ୍ତି, ମାଣ୍ଡବୀ, ରାତ୍ରି ନିର୍ଜନ ରାତ୍ରି ହେଲାଣି, ଯାଅ ବିଶ୍ରାମ ନେଇଯା ମା, ଭରତ ଶୋଇଯିବଣି ବୋଲି। ମାଣ୍ଡବୀ କହୁଛନ୍ତି, ମା, ଆପଣ କଣ ଜାଣିନାହାନ୍ତି ମା, ଭରତ ଏବେ ରାଜପ୍ରାସାଦରେ ନାହାନ୍ତି। ରାଜପ୍ରସାଦକୁ ପରିତ୍ୟାଗ କରି ଭ୍ରାତୃ ଧର୍ମକୁ ପାଳନ କରି ପର୍ଣ୍ଣ କୁଟୀରରେ ଜୀବନ ଅତିବାହିତ କରୁଛନ୍ତି ଏକ ସନ୍ନ୍ୟାସୀ ଭାବରେ। ଯେହେତୁ ସ୍ୱାମୀ ସେ କୁଟୀର ଭିତରେ ଅଛନ୍ତି, କୁଟୀରରେ ଦୀପ ଜଳୁଛି, ଆଲୋକ ଅଛି, ସେ କିଛି କାର୍ଯ୍ୟ କରୁଛନ୍ତି, ଶୋଇନାହାନ୍ତି। ସ୍ୱାମୀ ଶୋଇନାହାନ୍ତି ତ ମୁଁ ଶୋଇଯିବି କେମିତି ମା? ମୋ ଆଖିକୁ ମଧ୍ୟ ନିଦ୍ରା ନାହିଁ। ଏ ହେଉଛି ଭାରତୀୟ ନାରୀ, ଏ ହେଉଛି ଭାରତୀୟ ସଂସ୍କୃତି, ଯେଉଁଠି ଏ ମହାନ ନାରୀମାନେ ଜନ୍ମ ଲାଭ କରନ୍ତି। ସେ ନାରୀର କୋଳରେ ଦେବ ଦୁର୍ଲଭ ପୁତ୍ରମାନେ ଜନ୍ମ ଲାଭ କରିବେନି ତ ଆଉ କିଏ ଜନ୍ମ ଲାଭ କରିବ?